ଆଜି ହେଉଛି ଜୁଲାଇ ମାସ 14 ତାରିଖ, ରବିବାର। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବଙ୍ଗୋପସାଗରରେ ଆସିପାରେ ଦୁଇ ଦୁଇଟି ବଡ଼ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। ବହୁ ପ୍ରତୀକ୍ଷାର ଅନ୍ତ, ଶେଷରେ ଖୋଲିବ ରହସ୍ୟମୟ ରତ୍ନଭଣ୍ଡାର। କୋଇଡ଼ାରେ ବଡ଼ ଧରଣର ଚୋରି। 40 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ବିମାନ ବନ୍ଦରରୁ 15 କେଜି ଗଞ୍ଜେଇ ଜବତ। ଭୁବନେଶ୍ୱରରୁ ବଲିଉଡକୁ ଚାଲାଣ ସନ୍ଦେହ। ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼। ନିର୍ବାଚନୀ ରାଲି ସମୟରେ ଗୁଳିମାଡ଼। ସାଇବର ସେଲ୍ କବ୍ଜାରେ ଦୁଇ ନାଇଜେରିଆ ଠକ। ଦିଲ୍ଲୀରୁ ଅଣାଗଲା ଭୁବନେଶ୍ୱର। ଜଣେ ବ୍ୟକ୍ତିଙ୍କଠାରୁ ଲୁଟିଥିଲେ 2 କୋଟିରୁ ଅଧିକ। WCL 2024 champion ହେଲା ଭାରତ। ପାକିସ୍ତାନକୁ 5 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ।